ବୁଧବାର ଦିନ ରବୀନ୍ଦ୍ର ମଣ୍ଡପରେ ଉଦ୍ଘାଟିତ ହୋଇଛି ୧୩ତମ ଗୁରୁ ପ୍ରଣାମ ଉତ୍ସବ। ସୁଷମା ସଙ୍ଗୀତ ସଦନ ପକ୍ଷରୁ ଆୟୋଜିତ ହୋଇଥିବା ଏହି ଉତ୍ସବ ୨ ଦିନ ଧରି ଚାଲିବ। ପ୍ରଥମ ସନ୍ଧ୍ୟାରେ ରାମାୟଣର ଏକ ଅଂଶକୁ ନେଇ ଓଡ଼ିଶୀ ନୃତ୍ୟ ପରିବେଷଣ କରାଯାଇଥିଲା। ମଣ୍ଡପରେ ଥିବା ଦର୍ଶକ ନୃତ୍ୟକୁ ମନଭରି ଉପଭୋଗ କରୁଥିଲେ।
ଉଦ୍ଘାଟିତ ହୋଇଛି ୧୩ତମ ଗୁରୁ ପ୍ରଣାମ ଉତ୍ସବ। ବୁଧବାର ଭୁବନେଶ୍ୱର ରବୀନ୍ଦ୍ର ମଣ୍ଡପରେ ଏହି ଉତ୍ସବ ଉଦ୍ଘାଟିତ ହୋଇଥିଲା। ସଂସ୍କୃତି ବିଭାଗର ପୂର୍ବତନ ଅଧିକାରୀ ଅବସର ବେଉରିଆଙ୍କ ସମେତ ବିଶିଷ୍ଟ କଳାକାରଙ୍କ ଗହଣରେ ଏହାର ଉଦ୍ଘାଟନୀ ଉତ୍ସବ କରାଯାଇଥିଲା। ଏଥିରେ ପଦ୍ମଶ୍ରୀ କୁମକୁମ ମହାନ୍ତିଙ୍କୁ ୧୩ତମ ଗୁରୁ ବାଳଶ୍ରମ ଦାସ ସମ୍ମାନରେ ସମ୍ମାନିତ କରାଯାଇଥିଲା। ଆଧୁନିକତାକୁ ଦୁହାଇ ଦେଇ ପୁରୁଣା ନୃତ୍ୟକୁ ଅଶ୍ଳୀଳ କରାନଯାଉ ବୋଲି ପଦ୍ମଶ୍ରୀ କୁମକୁମ ମହାନ୍ତି ଉପଦେଶ ଦେଇଥିଲେ।
ଲୋକ ଚାହିଦା ନେଇ କେତେ ଗୁଡ଼ିଏ ଜିନିଷ ବଦଳାଉଛନ୍ତି, କିନ୍ତୁ ଷ୍ଟିଲ୍ ମୁଁ କହିବି ଲୋକ ଆମର କର୍ତ୍ତବ୍ୟ ଲୋକଙ୍କୁ ଆମ ପରମ୍ପରାରେ ଚିହ୍ନିତ କରିବା ପାଇଁ। ଆମ ପରମ୍ପରା ଯେତେ ଆମେ କରିବା, ଲୋକ ସେତେ ଜାଣିବେ। ଆଜିକାଲିକା ପିଲାମାନେ ଛାନ୍ଦ ଚମ୍ପୁ କ'ଣ ଜାଣୁନାହାନ୍ତି, ଓଡ଼ିଶୀ ସ୍ୱର କ'ଣ ଜାଣୁନାହାନ୍ତି। ଆମେ ଯଦି ସ୍ୱରକୁ ବଦଳାଇ ଦେବା, ଆମର ଓଡ଼ିଶୀ ତ୍ରିଭଙ୍ଗ ଅଭଙ୍ଗ ଚୌକକୁ ଯଦି ଆମେ ବଦଳାଇ ଦେବା, ଆମର ଯେଉଁ ଲାଳିତ୍ୟକୁ ଯଦି ଆମେ ଯେମିତି ଖାଲି ଡିଆଁ ଧାପଡ଼ା କରିବା, ଲୋକ ପିଲାମାନେ ନେକ୍ସଟ ଜେନେରେସନ୍ ଭାବିବେ ଓଡ଼ିଶୀ ସେଇଆ। ଓଡ଼ିଶୀର ପ୍ରଧାନ ହେଲା ସୂକ୍ଷ୍ମତା, ଗ୍ରେସ୍ଟା।
ଏହାପରେ ସଙ୍ଗୀତକାର ଲକ୍ଷ୍ମୀକାନ୍ତ ପାଲିତଙ୍କ ପାଇଁ ମ୍ୟୁଜିକ୍ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ପ୍ରଥମ ସନ୍ଧ୍ୟାରେ ମଞ୍ଚରେ ସୃଜନ ଅନୁଷ୍ଠାନ ପକ୍ଷରୁ ଦ୍ୱୈତ ଓଡ଼ିଶୀ ଶିଳ୍ପୀଙ୍କ ଦ୍ୱାରା ପରିବେଷଣ ହୋଇଥିଲା ରାମାୟଣର ଏକ ଅଂଶ ଜଟାୟୁ ମୋକ୍ଷ। ତୁଳସୀ ଦାସଙ୍କ ରଚିତ ଏହି ଅଂଶକୁ ଗୁରୁ ରତିକାନ୍ତ ମହାପାତ୍ର ନିର୍ଦ୍ଦେଶନା ଦେଇଥିଲେ। ଏହାକୁ ସଙ୍ଗୀତ ସଂଯୋଜନା କରିଥିଲେ ଗୁରୁ ଲକ୍ଷ୍ମୀକାନ୍ତ ପାଲିତ। ଗୁରୁ ରତିକାନ୍ତ ପାଲିତ ଓ ନୃତ୍ୟଶିଳ୍ପୀ ରାଜଶ୍ରୀଙ୍କ ଦ୍ୱାରା ପରିବେଷଣ ହୋଇଥିଲା ନୃତ୍ୟ। ଜଟାୟୁ ପକ୍ଷୀ ରାମ ରାମ ଧରି ଉଦ୍ଧାର ହୋଇଥିବା ଦୃଶ୍ୟକୁ ଓଡ଼ିଶୀ ନୃତ୍ୟ ମାଧ୍ୟମରେ ପରିବେଷଣ କରି ଦର୍ଶକଙ୍କ ମନ ମୋହିଥିଲେ।
ବହୁତ ଆନନ୍ଦିତ ଏବଂ ଏଇ ୧୩ତମ ଗୁରୁପ୍ରଣାମ ଉତ୍ସବକୁ ଆମେ ନିଆରା ଢଙ୍ଗରେ ପାଳନ କରୁଛୁ। It is my music, ଅର୍ଥାତ୍ ମୁଁ ବହୁତ ଲୋକଙ୍କ ପାଇଁ କାମ କରିଛି, ବହୁତ ଗୁରୁମାନଙ୍କ ସହିତ ଗାଇଛି, ବହୁତ ଗୁରୁମାନଙ୍କ ପାଇଁ ସଙ୍ଗୀତ ଦେଇଛି ଏବଂ ସେଇମାନେ ସ୍ୱତଃପ୍ରବୃତ୍ତ ଭାବରେ କହିଛନ୍ତି ଯେ ଏ ଦିବସକୁ ଆମେ ଏମିତି ପାଳିବା। ଯୁବପିଢ଼ି ନିଶ୍ଚିତ ପ୍ରେରଣା ଦେବ, କାହିଁକିନା ଏ ମୋର ଗୋଟିଏ ଗୋଟେ 20 ବର୍ଷ 25 ବର୍ଷ ଆଗର ସଙ୍ଗୀତରେ ସେମାନେ ନାଚୁଛନ୍ତି।
2 ଦିନ ଧରି ଚାଲିବାକୁ ଥିବା ଏହି ଉତ୍ସବର ଆଜି ହେଉଛି ଶେଷ ସନ୍ଧ୍ୟା। ଆଜି ପାଇଁ ମ୍ୟୁଜିକ୍ରେ ଥିବା ବିଶିଷ୍ଟ ଓଡ଼ିଆ କଣ୍ଠଶିଳ୍ପୀଙ୍କ କଣ୍ଠରୁ ଶୁଣିବାକୁ ମିଳିବ ସଙ୍ଗୀତ। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସର୍ବେଶ୍ୱର ଗୁରୁଙ୍କ ସହ ସନ୍ଦୀପ କୁମାର ସାହୁଙ୍କ ରିପୋର୍ଟ, MBC news.